ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘର କିକୁ ସ୍ୱାଗତ କରୁଛି। ସାଧାରଣତଃ ଆମ ଘରମାନଙ୍କରେ ଯେଉଁଦିନ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରିବାର ଥାଏ, ସେଦିନ ଆମ ଗୃହିଣୀମାନଙ୍କର ଗୋଟେ ବଡ଼ ଟେନସନ୍, ଆମେ ଆଜି କ'ଣ ପ୍ରସ୍ତୁତ କରିବା। ମୁଁ ଆପଣଙ୍କର ଏହି ଟେନସନ୍କୁ ଦୂର କରିବା ପାଇଁ ଏହି ଭେଣ୍ଡି ନଡ଼ିଆ ମଲାଇ କରି ଆଇଟମ୍ଟି ନେଇ ଆସିଛି। ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଖାଇବାକୁ ବହୁତ ସୁଆଦିଆ ଲାଗେ। ଏହା ଆପଣ ପରଟା, ରୁଟି, ଭାତ ସହ ଖାଇପାରିବେ। ଏହା ପିଲାଠାରୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ। ଖାଇସାରି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା। ଏହି ଆଇଟମଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଅଧା କିଲୋ ଭେଣ୍ଡି ନେଇଛି। ତାକୁ ଭଲ ଭାବରେ ଧୋଇ ତାକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। ଆପଣମାନେ ଚାହିଁଲେ ଯଦି ଛୋଟ ଛୋଟ ଭେଣ୍ଡି ଥାଏ, ତାକୁ ଆପଣ ଗୋଟା ଗୋଟା କାଟିପାରିବେ ଏମିତି, କିନ୍ତୁ ବଡ଼ ସାଇଜ୍ର କାଟି ନେବେ। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିନେବା। ଗ୍ୟାସ୍ ଅନ୍ କରି ମୁଁ ଫ୍ରାଇଂ ପ୍ୟାନ୍ଟିକୁ ଗରମ କରିଦେଉଛି। ଗରମ ହେଇଗଲା ପରେ ଆମେ ସେଥିରେ କିଛି ତେଲ ଦେବା। ମୁଁ ଏଇଟାକୁ ରିଫାଇନ୍ ତେଲରେ ପ୍ରସ୍ତୁତ କରୁଛି। ମୁଁ କିଛି ରିଫାଇନ୍ ତେଲ ନେଇଛି। କଡ଼େଇ ଗରମ ହେଇଗଲେ ମୁଁ ସେଥିରେ ଭେଣ୍ଡି ପକାଉଛି। ଏବେ ଆମେ ସେଥିରେ କିଛି ଲୁଣ ପକାଇବା। ଭେଣ୍ଡିରେ ଅଳ୍ପ ଲୁଣ ଦେବା, କାହିଁକିନା ଆମେ ତରକାରୀ ପ୍ରସ୍ତୁତ କରିବା ବେଳେ ଆଉ ଦରକାର ମୁତାବକ ଲୁଣ ପକାଇବା। ଭେଣ୍ଡିରୁ ତା ଲାଳ ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏବେ ଆମେ ସେଥିରେ କିଛି ହଳଦୀ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଭେଣ୍ଡିରେ ଗୋଳେଇ ନେବା। ଭେଣ୍ଡି ଫ୍ରାଏ ହେବା ଭିତରେ ଚାଲନ୍ତୁ ଆମେ ତା ପାଇଁ ଆଉ ଅଲଗା ଦରକାର ଯାହା ପରିବା ତାକୁ କାଟି ନେବା। ଏଥିପାଇଁ ମୁଁ ଦୁଇଟି ଛୋଟ ସାଇଜ୍ର ଆଳୁକୁ ଏମିତି ମଧ୍ୟ ବଡ଼ ବଡ଼ କରି କାଟି ନେଇଛି ଏବଂ ତାକୁ ପାଣିରେ ବତୁରାଇ ଦେଇଛି, କାହିଁକି ନା ସେ କଳା ପଡ଼ିଯିବ। ଆପଣ ତାର ଚୋପା ଭଲ ଭାବରେ ଛଡ଼େଇ ତାକୁ କାଟି ନେବେ। ଭେଣ୍ଡିଟି ଅଳ୍ପ ହେଇଗଲା ପରେ ଆମେ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଭେଣ୍ଡିରୁ ଧୀରେ ଧୀରେ ତାର ଲାଳ ଛାଡ଼ିବାରେ ଲାଗିଛି। ଆଉ ଏଥିରେ କିଛି ବାକି ଅଛି, ଆମେ ତାକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଭେଣ୍ଡିଟି ଆମର ହେଇ ଆସିଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ ଭେଣ୍ଡି ଭାଜିଥିବା କରେଇଟିକୁ ପୁଣି ଗରମ କରି ସେଥିରେ କିଛି ତେଲ ଦେବା। ଏବେ ସେଥିରେ ଆଳୁଟିକୁ ଭାଜି ନେବା। ଏବେ ଆମେ ସେଥିରେ କିଛି ଲୁଣ ପକାଇବା ଆଉ କିଛି ହଳଦୀ ପକାଇବା। ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଦୁଇଟି ଛୋଟ ଛୋଟ ଆଳୁର ବ୍ୟବହାର କରିଛି। ଆପଣମାନେ ଅଧିକା ଆଳୁ ଖାଇବାକୁ ପସନ୍ଦ କରୁଥିଲେ ଆପଣମାନେ ଅଧିକା ଆଳୁ ମଧ୍ୟ ଦେଇପାରିବେ, ସେଇଟା ଆପଣ ନିଜ ଚଏସ୍ରେ ନେଇପାରିବେ। ଏବେ ଆମେ ଆଳୁକୁ କିଛି ସମୟ ଢାଙ୍କି ସିଝିବା ପାଇଁ ଛାଡ଼ିଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା ତେଲରେ। ଗୋଳେଇ ନେଇ ଏବେ ଢାଙ୍କିବା। ଢାଙ୍କି ଦେଇ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିବା ଭିତରେ ଆମେ ତା ପାଇଁ ମସଲା ପ୍ରସ୍ତୁତ କରିନେବା। ମୁଁ କିଛି ନଡ଼ିଆ ନେଇଛି, 1 ଇଞ୍ଚ ଅଦା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, କିଛି ଜିରା ନେଇଛି। ଆମେ ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଗ୍ରାଇଣ୍ଡରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା।
କିଛି ସମୟ ପରେ ଆମେ ଆଳୁ ଗୁଡ଼ିକୁ ଫ୍ରାଏ ହୋଇଛି ନାହିଁ ତାକୁ ଆମେ ଚେକ୍ କରିବା ପାଇଁ ତାକୁ ଏମିତି ପଲଟେଇ ଦେବା। ଏବେ ଆଳୁଟି ଆମର ସମ୍ପୂର୍ଣ୍ଣ ଫ୍ରାଏ ହୋଇସାରିଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା ଏବଂ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ରେଡ଼ି କରିବା। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ସେ ଆଳୁ ଫ୍ରାଏ ପରେ ଯେତିକି ତେଲ ବଞ୍ଚି ଯାଇଥିବ, ସେତିକି ତେଲରେ ଦରକାର ଯଦି ହେଇଯାଏ, ଯଦି ସେତିକି ତେଲରେ କରିନେବେ, ନହେଲେ ଅଧିକା ଦରକାର ଥିଲେ ଆପଣମାନେ ଆଉ କିଛି ତେଲ ନେବେ। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ଜିରା ଦେବେ। ମୁଁ ଅଳ୍ପ ଜିରା ନେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଦୁଇଟି ଛୋଟ ତେଜପତ୍ର ପକାଇ ନେବା। ଜିରା ବି ଫୁଟିଗଲାଣି, ଆମେ ସେଥିରେ ସେ ବଟା ମସଲାକୁ ପକାଇଦେବା। ଜିରା, ନଡ଼ିଆ, ଲଙ୍କା, ଅଦା ବଟା ଆମେ ଯେଉଁ ଗ୍ରାଇଣ୍ଡ କରି ନେଇଥିଲେ, ତାକୁ ଏବେ ଆମେ ଦେଇଦେବା। କିଛି ସମୟ ପାଇଁ ଆମେ ଏମିତି ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମସଲାଟି ଧୀରେ ଧୀରେ ଆମର କଷି ହେଇ ଆସିଲାଣି। ଆମର ଗୃହିଣୀମାନଙ୍କର ସବୁବେଳେ ଟେନସନ୍ ଥାଏ, ବିନା ପିଆଜ ରସୁଣରେ କେମିତି କ'ଣ ଆଇଟମ୍ ଏମିତି କରିବୁ ଯେ ଭଲ ଲାଗିବ। ସେ ଟେନସନ୍କୁ ଦୂର କରିବା ପାଇଁ ମୁଁ ଆଜି ଏଇ ଆଇଟମ୍ଟି ପ୍ରସ୍ତୁତ କରିଛି। ଆପଣମାନେ ଦେଖନ୍ତୁ, ଘରେ ତିଆରି କରନ୍ତୁ, ଖାଇବାକୁ ମଧ୍ୟ ଆଇଟମ୍ଟି ବହୁତ ସୁନ୍ଦର ଲାଗେ। ଏବେ ଆମେ ସେଥିରେ କିଛି ହଳଦୀ ପକାଇଦେବା। କିଛି ଲଙ୍କା ଗୁଣ୍ଡ ପକାଇ ନେବା। ମୁଁ ଏଇଟା ଦୁଇଟି ଶୁଖିଲା ଲଙ୍କା ବାଟିଥିଲି ଏବଂ ଏଇଟା କାଶ୍ମୀର ମିର୍ଚି ପକାଉଛି। ଏଇଟା କଲର୍ ପାଇଁ, ଏ ପାଟି ପୋଡ଼ିବ ନାହିଁ। ମୁଁ ପାଟି ପୋଡ଼ିବା ପାଇଁ ଲଙ୍କା, ଶୁଖିଲା ଲଙ୍କା ଦୁଇଟି ମସଲାରେ ବାଟିଥିଲି। ଦେଖନ୍ତୁ, ମସଲାର ଆମର କଲର୍ ବି ଚେଞ୍ଜ ହେଇଗଲାଣି ଏବଂ ମସଲାଟି ଆମର ହେଇ ଆସିଲାଣି। ଏବେ ଆମେ ଦୁଇଟି ଛୋଟ ସାଇଜ୍ ଟମାଟୋକୁ ମୁଁ ଧୋଇକି ନେଇଛି। ଆମେ ତାକୁ ଏବେ କ'ଣ କରିବା ନା କାଟି ନେଇ ଭଲ ଭାବରେ ପିଓରି କରିନେବା। ଏବେ ଆମେ ମସଲାରେ ସେ ଟମାଟୋ ପିଓରି ଦେବା। ଟମାଟୋ ପିଓରି ଦେଲା ପରେ ନଡ଼ିଆ ଯେହେତୁ ପଡ଼ିଛି, ଆମେ ତାକୁ ବାରମ୍ବାର ଏମିତି ଚଲେଇବା ଆଉ ଗୋଳେଇବା, ଅଟକେଇବା ନାହିଁ। ଟମାଟୋ ପିଓରି ଦେଇ ଭଲ ଭାବରେ ଗୋଳେଇ ନେବା। ଏହି ଆଇଟମ୍ଟି ବନେଇଲା ବେଳେ ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଥିରେ ଆମେ ପାଣିର ୟୁଜ୍ ଜମା କରିବା ନାହିଁ। ଆମେ ଯାହା ଟମାଟୋ ପିଉରି ଦେଲେ, ଯାହା ଯେତିକି ମସଲାରେ ପାଣି ହେଇଛି, ଆମେ ୟାପରେ ପାଣିର ୟୁଜ୍ ଜମା କରିବା ନାହିଁ। ଏବେ ମସଲାକୁ ଆମେ ଢାଙ୍କିଦେବା ଭଲ ଭାବରେ ଫୁଟିବା ପାଇଁ, ନହେଲେ ଏମିତି ଚଲେଇ ରଖିବା। ମସଲାଟି ଫୁଟି ଆସିଲାଣି ଯେହେତୁ, ଆମେ ତାକୁ ଢାଙ୍କି ନେବା। ନ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚଲେଇ ରଖିଥାନ୍ତୁ, କାହିଁକିନା ଟମାଟୋ ପଡ଼ିଛି, ନଡ଼ିଆ ପଡ଼ିଛି, ତାର କନସିଷ୍ଟେନ୍ସି ଠିକ୍ ରହିବ ନାହିଁ। ଏବେ ଆମେ ସେଥିରେ କିଛି ଧଣିଆ ଗୁଣ୍ଡ ପକାଇଦେବା। ଏବେ ଆମେ ତରକାରୀରେ ଦରକାର ମୁତାବକ ଲୁଣ ଆଡ଼୍ କରିଦେବା। ମୁଁ ଆଗରୁ ଭେଣ୍ଡି ଆଉ ଆଳୁ ଭାଜିଲା ବେଳେ କିଛି ଲୁଣ ଦେଇଥିଲି, ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ଏହି ସମୟରେ ଆପଣମାନେ ରାଗ ଅଧିକା ଖାଇବାକୁ ଚାହୁଁଥିଲେ ଆଉ କିଛି ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ।
ମସଲାଟି ଆମର ସମ୍ପୂର୍ଣ୍ଣ ହେଇଗଲାଣି। ଆମେ ଏବେ ସେଥିରେ ଭେଣ୍ଡି ଆଉ ଆଳୁକୁ ପକାଇଦେବା। ଭେଣ୍ଡି ଆଉ ଆଳୁ ପକାଇ ତାକୁ ଭଲ ଭାବରେ କଷି ନେବା, ଯେମିତି ସେଥିରେ ଆଉ ପାଣି ନଥିବ। ଭାଜିଲା ବେଳେ ତ ତା'ର ପାଣି ସବୁ ମରିଯାଇଥିଲା। ଏବେ ମଧ୍ୟ କଷି ନେଇ ଭଲ ଭାବରେ ମସଲା ଏବଂ ତାକୁ ମିଶାଇ ନେବା, କାହିଁକି ନା ମସଲା ଦେଇସାରିଲା ପରେ ଆମେ ଏଥିରେ ପାଣିର ୟୁଜ୍ ଜମା କରିବା ନାହିଁ। କାହିଁକି ତାହା ଆପଣ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏହିପରି ଆମେ ଭଲ ଭାବରେ ଗୋଳେଇ ନେଇ ତାକୁ କଷି ନେବା। ଭଲ ଭାବରେ ଗୋଳେଇ କଷିବା। କିଛି ସମୟ କିଛି ସମୟ ଛାଡ଼ି ଏବେ ଆମେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏମିତି ମଝିରେ ମଝିରେ ତାକୁ ଭଲ ଭାବରେ ଗୋଳେଇ ନେବା। ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଦେଖନ୍ତୁ, ଏଇ ତରକାରୀର କଲର୍ଟି କେମିତି ସୁନ୍ଦର ଦେଖାଯାଉଛି ଏବଂ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ସୁଆଦିଆ ଲାଗିବ। ଭେଣ୍ଡି ଆଉ ଆଳୁ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଏହି ଆଇଟମ୍ର ମେନ୍ ଇନଗ୍ରିଡ଼ିଏଣ୍ଟଟି ପକାଇବା। ମୁଁ ଏଥିପାଇଁ କିଛି କ୍ଷୀର ନେଇଛି। ମୁଁ ଗୋଟେ କପ୍, ଗୋଟେ ବଡ଼ କପ୍ ବା ଗୋଟେ ବଡ଼ ଗିନା କ୍ଷୀର ନେଇଛି। ଆପଣ ଫୁଟା କ୍ଷୀର ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ କ୍ଷୀର ପକାଇବା। ଏହି ଆଇଟମ୍ର ଟେଷ୍ଟ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ ଯେତେବେଳେ ଆମେ କ୍ଷୀର ପକାଇବା। ଆଉ କ୍ଷୀର ପକାଇ ସାରି ଆପଣ ଏଇ ଆଇଟମ୍ଟି ପ୍ରସ୍ତୁତ କରିବେ, ଦେଖିବେ ଆଇଟମ୍ଟି ବହୁତ ସୁନ୍ଦର ଲାଗିବ ଖାଇବାକୁ। କ୍ଷୀର ପକାଇ ସାରିଲା ପରେ ମଧ୍ୟ ଆମେ ଏମିତି ଚଲେଇବା, ଜମା ବନ୍ଦ କରିବାନି, କଣ୍ଟିନ୍ୟୁ ଚଲେଇବା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏମିତି ଭଲ ଭାବରେ ଚଲେଇ ନେବା। ମୁଁ ପ୍ରଥମରୁ କହି ରଖିଛି, ଆମେ ମସଲା ଢାଳି ସାରିଲା ପରେ ଆମେ ସେଥିରେ ପାଣିର ୟୁଜ୍ କରିବାନି। ଏବେ ବୁଝିପାରିଲେ ମୁଁ କାହିଁକି କହିଥିଲି ପାଣି ପକାଇବାନି? ପାଣି ପକାଇଦେଲେ ଆମେ କ୍ଷୀରର ଟେଷ୍ଟଟା ପୁରା ଚାଲିଯିବ, କ୍ଷୀରର ଟେଷ୍ଟ ଜମା ରହିବନି। କ୍ଷୀର ଦ୍ୱାରା ହିଁ ଆଇଟମ୍ଟି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର ଏଇଟା ଫୁଟି ଆସିଲାଣି। ଏବେ ଆମେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ଆପଣ ଯଦି ତରକାରୀଟିକୁ ପାଣି ରଖିବାକୁ ଚାହାନ୍ତି କିମ୍ବା ଝୋଳ ରଖିବାକୁ ଚାହାନ୍ତି, ଆଉ ଅଧିକା କ୍ଷୀର ମଧ୍ୟ ଦେଇପାରନ୍ତି। ଏବେ ଆମେ ଏଥିରେ କିଛି କସ୍ତୁରୀ ମେଥି, ଗୋଟେ ଚାମଚ ଗରମ ମସଲା ପକାଇବା। ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ନେଲେ। ଆଉ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିଲେ ହିଁ ଜାଣିପାରୁଥିବେ ଆଇଟମ୍ଟି କେତେ ସୁନ୍ଦର ସୁଆଦିଆ ଲାଗିବ। ଆଇଟମ୍ଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଉପରେ କିଛି ଧଣିଆ ପତ୍ର ପକାଇବା। ଧଣିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆମର ଏହି ଭେଣ୍ଡି ନଡ଼ିଆ ମସଲା ମଲାଇ କରି ଆଇଟମ୍ଟି ପ୍ରସ୍ତୁତ ହୋଇସାରିଛି। ଏହା ବିନା ପିଆଜ ରସୁଣରେ ତିଆରି ହୋଇଥିଲେ ମଧ୍ୟ ଏହା ଖାଇବାକୁ ବହୁତ ସୁଆଦିଆ ଲାଗେ। ଆପଣମାନେ ଏହାକୁ ଭାତ କିମ୍ବା ରୁଟି ବା ପରଟା ସହ ମଧ୍ୟ ଖାଇପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଥରେ ଭିଜିଟ୍ କରନ୍ତୁ। ରହୁଛି, ଧନ୍ୟବାଦ।